ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ଝୁଲୁଛି ତାଲା। ଗଛ ତଳେ ଚାଲିଛି ପିଲାଙ୍କର ପାଠପଢ଼ା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ପୁଡ଼ାପଦର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ବେଳେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ପ୍ରଧାନ ଶିକ୍ଷକ ତପୀନ୍ଦ୍ର ପଣ୍ଡାଙ୍କୁ ଅନ୍ୟ ସ୍କୁଲକୁ ବଦଳି କରିଦିଆଯାଇଛି। ଏଥିରେ ଆଜି ଗ୍ରାମବାସୀମାନେ ଅତିଷ୍ଠ ହୋଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବଦଳି ଆଦେଶ ପ୍ରତ୍ୟାହାର ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇବେ ବୋଲି କହିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଆଗାମୀ ଦିନରେ ବଦଳି ଆଦେଶ ପ୍ରତ୍ୟାହାର ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର୍ ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ କରିଛନ୍, ଭଲ୍ ପଢ଼ଉଛନ୍।
କିଏ?
ଆମର୍ ପଣ୍ଡା ଆଜ୍ଞା।
କାଁ ହେଲେ ତାଲା ମାରିଛନ୍?
ପଣ୍ଡା ଆଜ୍ଞାକେ ଟ୍ରାନ୍ସଫର୍ ହେଇଛି।
ଆଉ ସେମାନେ ରିଲିଫ୍ ନେଇ କରୁ ବୋଲଛନ୍ ଟୋଟାଲି। ଆଉ ସେମାନେ ସେଥିର୍ଲାଗି ସ୍କୁଲରେ ତାଲା ପକେଇଛନ୍। ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ଏଇ ବରଗଛ ତଲେ ଛୁଆମାନଙ୍କୁ ବସେଇକିରି ପାଠ ପଢ଼ଉଛୁ। ହଁ ସାର୍, ଅସୁବିଧା ଏକା ହେବା। ଗଛ ତଲେ ଛୁଆମାନଙ୍କୁ ରାସ୍ତା ତଲେ ଆମେ ପଢ଼ଉଛୁ, ଗାଡ଼ି ମଟର ସବୁବେଳେ ଆନା ଜାନା ହଉଛେ, ବହୁତ ପ୍ରକାର ଅସୁବିଧା ହଉଛେ ସାର୍।
ଆଉ ସେମାନେ ଆଜି ଗୋଟେ ବିଓଙ୍କୁ ମୋତେ ଏଇଟା ଦେଇଛନ୍ତି ସାର୍, ଗୋଟେ ଅଭିଯୋଗ ପତ୍ରଟେ ଦେଇଛନ୍ତି। ଡିଷ୍ଟ୍ରିକ୍ଟର କାମ ହେଇଛି ଏଇ ଡେଭଲପମେଣ୍ଟଟା, ତେଣୁକରି ତାଙ୍କର ଲେଖାକୁ ଆମେ କମ୍ୟୁନିଟି ଆଗକୁ ମାନେ ଆମର ଉଚ୍ଚତର ଅଫିସର ଯେଉଁ DO ସାର୍ଙ୍କର ସହିତ ଆମେ କଥାବାର୍ତ୍ତା ହେବୁ ସାର୍, ଏବଂ ତାଙ୍କର ମାଙ୍ଗ ଯେଉଁ ଅଛି, ଡିମାଣ୍ଡ ଯେଉଁ ଅଛି, ସେଇ କଥାକୁ ତାଙ୍କୁ ପହଞ୍ଚାଇବୁ ସାର୍।